ଆଜି ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ନରସିଂହ ମିଶ୍ର ଭୂମିହୀନ, ବାସହୀନ ଗରିବଙ୍କୁ ଜମିପଟ୍ଟା ପ୍ରଦାନ ଦାବିରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ନଗର କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବଲାଙ୍ଗୀର ସହରକୁ, ବଲାଙ୍ଗୀରର ଆଖପାଖ ଗାଁ ଗହଳିକୁ ଅନେକ ଗରିବ ଲୋକେ ନିଜର ଜୀବିକା ନିର୍ବାହ ପାଇଁ ଆସୁଛନ୍ତି। କାଳକ୍ରମେ ସେମାନେ ତାଙ୍କର ଜୀବନଯାପନ ତଥା ଜୀବିକା ନିର୍ବାହ ପାଇଁ ସହର ମଧ୍ୟରେ ଥିବା ସରକାରୀ ଖାଲି ଜାଗାଗୁଡ଼ିକରେ ଖଣ୍ଡେ ଖଣ୍ଡେ ବାସଗୃହ କରି ସେଠାରେ ବସତି ସ୍ଥାପନ କରିଛନ୍ତି। କିନ୍ତୁ ଅତୀତରେ ସରକାର ଆଣିଥିବା ଜମି ଜବରଦଖଲ ଆଇନ ମୁତାବକ ସେମାନେ ଜେଲ୍ କିମ୍ବା ଜରିମାନାରେ ଦଣ୍ଡିତ ହେବାର ବ୍ୟବସ୍ଥା କରାଯାଉଛି। ଆହୁରି ଯେ ବଲାଙ୍ଗୀରର ପ୍ରକଳ୍ପ ନିର୍ମାଣ ସମ୍ଭାବନା ନାହିଁ, ତେଣୁ ରାଜସ୍ୱ ବିଭାଗ ଅଧୀନରେ ଥିବା ଜମିକୁ ଜାଗା ମିଶନ ମାଧ୍ୟମରେ ଯେତେ ଶୀଘ୍ର ହେବ ଭୂମିହୀନମାନେ ରହୁଥିବା ଜାଗାରେ ତାକୁ ପଟ୍ଟା ପ୍ରଦାନ କରାଯାଉ ଏବଂ ମହାରାଣୀ ସାଗର, ଲକ୍ଷ୍ମୀଚୌର ଅଞ୍ଚଳ ଭଳିଆ ଜଳସେଚନ ଅଞ୍ଚଳରେ ରହୁଥିବା ଭୂମିହୀନ ଗରିବଙ୍କୁ ଯେତେ ଶୀଘ୍ର ହେବ ଏ ଅଞ୍ଚଳ କିସମ ପରିବର୍ତ୍ତନ କରି ତାଙ୍କୁ ସେହି ଜାଗାରେ ହିଁ ଜମି ପଟ୍ଟା ଓ ଗୃହ ପ୍ରଦାନ କରିବାର ବ୍ୟବସ୍ଥା କରାଯାଉ ବୋଲି ବିଧାୟକ ଶ୍ରୀ ମିଶ୍ର ଦାବି କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଧାୟକ ସହ ସମରେନ୍ଦ୍ର ମିଶ୍ର ଓ ହଜାର ହଜାର କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।